There is a limit to the amount of lies the Bharatiya Janata Party can tell.
ନିର୍ବାଚନ ପ୍ରଚାରକୁ ଯାଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ଫିଟ୍ ଅଛି। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ମିଛ କହିବାର ଗୋଟିଏ ସୀମା ଅଛି। ତେବେ ବିରୋଧୀଙ୍କୁ ଜବାବ ଦେଲେ ନବୀନ। ବିରୋଧୀ ବିଜେପି ମିଛ ପ୍ରଚାର କରୁଛି ବୋଲି ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କହିଲେ, ମୁଁ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛି ଆଉ ସବୁ ଜାଗାକୁ ଯାଇ ପ୍ରଚାର ବି କରୁଛି। ବିରୋଧୀ ବିଜେପି ମୋ ନାଁରେ ମିଛ ପ୍ରଚାର କରୁଛି। ଏଭଳି କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you.
ତେବେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯାଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲାର ଦୁଇଟି ସ୍ଥାନ ରାଇରଙ୍ଗପୁର ଏବଂ ବାରିପଦାରେ ନିର୍ବାଚନୀ ପ୍ରଚାର କରିଛନ୍ତି ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ଭଲ କି ନୁହେଁ ବୋଲି ନବୀନ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆୟୋଜିତ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ତେବେ ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେପିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛି, ସେ ନେଇ ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବିଜେପି ମୋ ବିଷୟରେ ମିଛ ପ୍ରଚାର କରୁଛି ଆଉ ଏସବୁ ମିଛ କହିବାର ଗୋଟିଏ ସୀମା ରହିଛି। ବିଜେପି ସବୁ ସୀମା ପାର କରିସାରିଲାଣି। ଏଭଳି କିଛି କହି ବିରୋଧୀ ପାର୍ଟି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।